ଦେଖ, କ୍ୱେଶ୍ଚେନ୍ ନମ୍ବର 13ର ପ୍ରଶ୍ନ ଅଛି ଯେ ଗୋଟିଏ ତମ୍ବୁର ନିମ୍ନ ଅଂଶ ସିଲିଣ୍ଡର ଆକୃତି ବିଶିଷ୍ଟ, ଯାହାର ବ୍ୟାସାର୍ଦ୍ଧ ଦିଆଯାଇଛି 35 ମିଟର ଆଉ ଉଚ୍ଚତା ଦିଆଯାଇଛି 8 ମିଟର। ଏହାର ଉର୍ଦ୍ଧ୍ୱାଂଶ 35 ମିଟର ବ୍ୟାସାର୍ଦ୍ଧ ଓ 12 ମିଟର ଉଚ୍ଚତା ବିଶିଷ୍ଟ ଏକ କୋନ୍ ଆକାରର। ତମ୍ବୁଟିକୁ ପ୍ରସ୍ତୁତ କରିବା ପାଇଁ କେତେ ବର୍ଗମିଟରର କପଡ଼ା ଲାଗିବ ସ୍ଥିର କର। ବୁଝିହେଲା? ତ ଗୋଟେ ତମ୍ବୁ ଅଛି ଯାହାର କି ନିମ୍ନ ଅଂଶ ହେଉଛି ଗୋଟେ ସିଲିଣ୍ଡର ଆଉ ଉର୍ଦ୍ଧ୍ୱ ଅଂଶ ହେଉଛି ଗୋଟେ କୋନ୍। ଦେଖ, ମୁଁ ଚିତ୍ର କରୁଛି ଏଠାରେ। ନିମ୍ନ ଅଂଶ ହେଉଛି ସିଲିଣ୍ଡର ଆଉ ଉର୍ଦ୍ଧ୍ୱ ଅଂଶ ହେଉଛି କୋନ୍। ଇଏ ହେଲା ଆମର ନିମ୍ନ ଅଂଶ। ତାପରେ ଆମେ ଉର୍ଦ୍ଧ୍ୱ ଅଂଶ ତିଆରି କରିବା। ଉର୍ଦ୍ଧ୍ୱ ଅଂଶ ହେଉଛି କୋନ୍। ଏମିତି ହେଇଗଲା ତମ୍ବୁ। ଏବେ କ'ଣ କୁହାଯାଇଛି ନା ସିଲିଣ୍ଡରର ବ୍ୟାସାର୍ଦ୍ଧ ହେଉଛି 35 ମିଟର। ସିଲିଣ୍ଡରର ବ୍ୟାସାର୍ଦ୍ଧ କେତେ? 35 metre. R is equal to 35 metre. ତାହେଲେ କୋନ୍ର ବି ବ୍ୟାସାର୍ଦ୍ଧ ସେହି 35 ମିଟର ହିଁ ହେବ। ଆଉ ଦିଆଯାଇଛି କୋନ୍ର ବ୍ୟାସାର୍ଦ୍ଧ 35 ମିଟର। ସିଲିଣ୍ଡରର ଉଚ୍ଚତା ହେଉଛି 8 ମିଟର। ସିଲିଣ୍ଡରର ଉଚ୍ଚତା କେତେ? 8 metre. H is equal to 8 metre. ଆଉ କୁହାଯାଇଛି କୋନ୍ର ଉଚ୍ଚତା ହେଉଛି 12 ମିଟର। କୋନ୍ର ଉଚ୍ଚତା କେତେ? 12 ମିଟର। ଇଏ ହେଉଛି କୋନ୍ର ଉଚ୍ଚତା 12 ମିଟର। ବୁଝିହେଲା? ଏବେ ଆମେ କ'ଣ କରିବା ନା ତମ୍ବୁଟିକୁ ପ୍ରସ୍ତୁତ କରିବା ପାଇଁ କେତେ ବର୍ଗ ମିଟରର କପଡ଼ା ଲାଗିବ ତାହା ସ୍ଥିର କରିବା। ବୁଝିହେଲା? ତ ଏଇ ତମ୍ବୁକୁ ତିଆରି କରିବା ପାଇଁ କେତେ କପଡ଼ା ଲାଗିବ କେମିତି ଜାଣିବା ନା ଏଇ କୋନ୍ର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା ଯୁକ୍ତ ଏଇ ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା। ଦୁଇଟାକୁ ମିଶାଇ ଦେଲେ ଆମକୁ ଜଣାପଡ଼ିଯିବ ଏଇ ତମ୍ବୁଟିକୁ ତିଆରି କରିବା ପାଇଁ କେତେ କପଡ଼ା ଆବଶ୍ୟକ। ବୁଝିହେଲା ନା? ଚାଲ, ପ୍ରଥମେ ଆମେ କୋନ୍ର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା, ମାନେ ତମ୍ବୁର ଉର୍ଦ୍ଧ୍ୱ ଅଂଶର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ଲେଖ ଯେ ତମ୍ବୁର ଉର୍ଦ୍ଧ୍ୱ ଅଂଶ ଏକ କୋନ୍, କୋନ୍ର ଉଚ୍ଚତା କେତେ ଅଛି? କୋନ୍ର ଉଚ୍ଚତା h is equal to 12 metre ଆଉ କୋନ୍ର ବ୍ୟାସାର୍ଦ୍ଧ r is equal to 35 metre. ଲେଖ, କୋନ୍ର ବ୍ୟାସାର୍ଦ୍ଧ r is equal to 35 metre. କୋନ୍ର ବ୍ୟାସାର୍ଦ୍ଧ ମାନେ କୋନ୍ର ଭୂମିର ବ୍ୟାସାର୍ଦ୍ଧ। ବୁଝିହେଲା? 35 ମିଟର। ବର୍ତ୍ତମାନ ଆମେ ବାହାର କରିବା ଏଲ୍, ମାନେ ସ୍ଲାଣ୍ଟ ହାଇଟ୍, କୋନ୍ର ବକ୍ର ଉଚ୍ଚତା। ଲେଖ, କୋନ୍ର ବକ୍ର ଉଚ୍ଚତା ଏଲ୍ କେମିତି ବାହାରିବ ନା L is equal to root over of h square plus r square. Root over of h କେତେ? କୋନ୍ର ଉଚ୍ଚତା କେତେ? 12 ମିଟର। 12ର square plus r square. R ମାନେ 35, 35ର ସ୍କୋୟାର ଦେଇଦିଅ। 12ର ସ୍କୋୟାର କେତେ? 144। ଆଉ 35ର ସ୍କୋୟାର କେତେ? 1225। ରୁଟ୍ ଓଭର ପିନ୍ଧେଇଦେବା। ଦେଖ, 5 4 ହେଇଯିବ 9, ଆଉ ଏଠି ଅଛି 4 2 6, 2 1 3 ଆଉ 1। 1369ର ରୁଟ୍ ଓଭର କେତେ ଆସିବ? 1369ର ରୁଟ୍ ଓଭର ଆସିବ 37 ମିଟର। ତ ସ୍ଲାଣ୍ଟ ହାଇଟ୍ ବାହାରିଗଲା ତୁମର କୋନ୍ର 37 ମିଟର। ବର୍ତ୍ତମାନ କୋନ୍ର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା। ଲେଖ ଯେ କୋନ୍ର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ସମାନ ସୂତ୍ର କ'ଣ? ପାଇ ଆର୍ ଏଲ୍ ବର୍ଗ ମିଟର। ଲେଖିବା ପାଇ ଆର୍ ଏଲ୍ ବର୍ଗ ମିଟର। ପାଇ ଜାଗାରେ 22 ବିଭକ୍ତ 7, ଆର୍ ଜାଗାରେ କ'ଣ ଲେଖିବା? 35 ଏବଂ ଏଲ୍ ଜାଗାରେ ଲେଖିବା 37 ବର୍ଗ ମିଟର। 7 ପଞ୍ଚା 35। ଏବେ ଦେଖ କେତେ ଆସିବ? 22 ପଞ୍ଚା ହେଇଯିବ 110 ଗୁଣନ 37 ବର୍ଗ ମିଟର। ଗୁଣନ କଲ ଦେଖିବା, 37ରେ ଯଦି ଆମେ 110କୁ ଗୁଣିବା, ଗୁଣଫଳ କେତେ ଆସିବ? ମୁଁ କରିଦେଉଛି 37 ଗୁଣନ 11, ଯାହା ବି ଉତ୍ତର ଆସିବ ତା ସହିତ ଆମେ ଗୋଟେ ଶୂନ ଲଗେଇକି ଲେଖିଦେବା। 7 3 7 3 7 7 3 10, 0 ବସି 1, 3 1 4। ତ ଆମେ ପାଇବା 4070 ବର୍ଗ ମିଟର। ଇଏ ବାହାରିଗଲା ଆମର ଉର୍ଦ୍ଧ୍ୱ ଅଂଶର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ଉର୍ଦ୍ଧ୍ୱ ଅଂଶକୁ ତିଆରି କରିବା ପାଇଁ ଏତିକି କପଡ଼ା ଲାଗିବ। ବୁଝିହେଲା? ବର୍ତ୍ତମାନ ଆମେ ସିଲିଣ୍ଡରକୁ ଯିବା, ମାନେ କୋନ୍ର ନିମ୍ନ ଅଂଶକୁ, ତମ୍ବୁର ନିମ୍ନ ଅଂଶକୁ। ବୁଝିହେଲା? ତମ୍ବୁର ନିମ୍ନ ଅଂଶ ହେଉଛି ଏକ ସିଲିଣ୍ଡର। ଲେଖ ଯେ ତମ୍ବୁର ନିମ୍ନ ଅଂଶ ଏକ ସିଲିଣ୍ଡର। ଏବେ ଆମକୁ କ'ଣ କ'ଣ ଦିଆଯାଇଛି ସିଲିଣ୍ଡର ବିଷୟରେ? ସିଲିଣ୍ଡରର ଉଚ୍ଚତା ଦିଆଯାଇଛି 8 ମିଟର। ଲେଖ, ସିଲିଣ୍ଡରର ଉଚ୍ଚତା ସମାନ h is equal to 8 metre. ସିଲିଣ୍ଡରର ଭୂମିର ବ୍ୟାସାର୍ଦ୍ଧ ବି ଦିଆଯାଇଛି, r is equal to 35 metre. ବର୍ତ୍ତମାନ ଆମେ ଏଇ ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା ବା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା। ଲେଖ, ଅତଏବ ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ସମାନ, ସୂତ୍ର କ'ଣ? ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ କେମିତି ବାହାରିବ? 2 ପାଇ ଆର୍ ଏଚ୍। ଠିକ୍ କହିଛି, 2 ପାଇ ଆର୍ ଏଚ୍ ବର୍ଗ ମିଟର। 2 ଜାଗାରେ 2, ପାଇ ଜାଗାରେ 22 ବିଭକ୍ତ 7, ଆର୍ ଜାଗାରେ କେତେ ଲେଖିପାରିବା? 35। ଆଉ ଏଚ୍ ଜାଗାରେ କେତେ ଲେଖିବା? 8 ବର୍ଗ ମିଟର। ବୁଝିହେଲା? 7 ପଞ୍ଚା 35, ଦେଖ 5 ଅଷ୍ଟା ହେଇଯିବ 40 ଆଉ 22 ଦୁଣେ ହେଇଯିବ 44। 44 ଗୁଣନ 40 ବର୍ଗ ମିଟର କେତେ ପାଇବା ଆମେ? 4 ଚଉ 16, 6 ବସି 1, 4 ଚଉ 16 ଏକେ 17, ମାନେ 1760 ବର୍ଗ ମିଟର। ତ ଉର୍ଦ୍ଧ୍ୱ ଅଂଶର ବକ୍ରପୃଷ୍ଠତଳର କ୍ଷେତ୍ରଫଳ ଆଉ ନିମ୍ନ ଅଂଶର ବକ୍ରପୃଷ୍ଠତଳର କ୍ଷେତ୍ରଫଳ ବାହାରି ଯାଇଛି। ବର୍ତ୍ତମାନ ଆମେ ବାହାର କରିବା ଏଇ ଟୋଟାଲ ତମ୍ବୁର ବକ୍ରପୃଷ୍ଠତଳର କ୍ଷେତ୍ରଫଳ ବା ଏଇ ତମ୍ବୁଟି ତିଆରି ହେବା ପାଇଁ କେତେ କପଡ଼ା ଲାଗିବ। ବୁଝିହେଲା? ଦେଖ, ମୁଁ କୋଶ୍ଚେନକୁ ହିଁ ଲିଭେଇ ଦେଉଛି। ଆମେ ବାହାର କରିବା ତମ୍ବୁଟିକୁ ତିଆରି କରିବା ପାଇଁ କେତେ କପଡ଼ା ଲାଗିବ। ଲେଖ, ଅତଏବ ତମ୍ବୁଟିକୁ ତିଆରି କରିବା ପାଇଁ କପଡ଼ା ଆବଶ୍ୟକ କେତେ ନା କୋନ୍ର ବକ୍ରପୃଷ୍ଠତଳର କ୍ଷେତ୍ରଫଳ ଯୁକ୍ତ ସିଲିଣ୍ଡରର ବକ୍ରପୃଷ୍ଠତଳର କ୍ଷେତ୍ରଫଳ, 4070 ଯୁକ୍ତ 1760 ବର୍ଗ ମିଟର। 0 6 7 13, 3 ବସି 1, 7 1 8, 4 1 5, 5830 ବର୍ଗ ମିଟରର କପଡ଼ା ଲାଗିବ। ବୁଝିହେଲା ନା? ଏବେ ଦେଖ, କ୍ୱେଶ୍ଚେନ୍ ନମ୍ବର 14ରେ ମଧ୍ୟ ସିମିଲାର ପ୍ରଶ୍ନ ଅଛି। କୁହାଯାଇଛି, ଏକ ତମ୍ବୁର ନିମ୍ନ ଅଂଶ 30 ମିଟର ଉଚ୍ଚତା ବିଶିଷ୍ଟ ଏକ ସରଳ ବୃତ୍ତଭୂମିକ ସିଲିଣ୍ଡର ଓ ଉପର ଅଂଶ କୋନ୍ ଆକାର ବିଶିଷ୍ଟ। କୋନ୍ର ଭୂମିର ବ୍ୟାସାର୍ଦ୍ଧ ଦିଆଯାଇଛି 21 ମିଟର ଓ ଭୂପୃଷ୍ଠରୁ ତମ୍ବୁର ଶୀର୍ଷର ଉଚ୍ଚତା ଦିଆଯାଇଛି 58 ମିଟର। ତେବେ ତମ୍ବୁରେ ବ୍ୟବହୃତ କ୍ୟାନଭସର କ୍ଷେତ୍ରଫଳ ନିର୍ଣ୍ଣୟ କର, ଅର୍ଥାତ୍ ତମ୍ବୁରେ ବ୍ୟବହୃତ କପଡ଼ାର କ୍ଷେତ୍ରଫଳ ବାହାର କର। ବୁଝିହେଲା ନା? ଦେଖ, ପୂର୍ବ ପ୍ରଶ୍ନର ସମାଧାନ ଭଳିଆ ଆମେ କରିବା। ତମ୍ବୁର ଯେଉଁ ନିମ୍ନ ଅଂଶ ଅଛି ତାହା ଏକ ସିଲିଣ୍ଡର ଏମିତି, ଆଉ ତମ୍ବୁର ଉପର ଅଂଶ ହେଉଛି ଏକ କୋନ୍। ଏଠି ଆମେ ଗୋଟେ କୋନ୍ କରିବା। ଏବେ କ'ଣ କୁହାଯାଇଛି ନା ସିଲିଣ୍ଡରର ଉଚ୍ଚତା ହେଉଛି 30 ମିଟର। ସିଲିଣ୍ଡରର ଉଚ୍ଚତା କେତେ? H is equal to 30 metre. ଏବେ କୁହାଯାଇଛି ଯେ କୋନ୍ର ଭୂମିର ବ୍ୟାସାର୍ଦ୍ଧ ହେଉଛି 21 ମିଟର। କୋନ୍ର ଭୂମିର ବ୍ୟାସାର୍ଦ୍ଧ କେତେ? 21 metre. R is equal to 21 metre. କୋନ୍ର ଭୂମିର ବ୍ୟାସାର୍ଦ୍ଧ ଯାହା ହେବ, ଏଇ ସିଲିଣ୍ଡରର ଭୂମିର ବ୍ୟାସାର୍ଦ୍ଧ ମଧ୍ୟ ସେଇଆ ହେବ, R is equal to 21 metre. ଆଉ କ'ଣ କୁହାଯାଇଛି?
ନା, ଭୂପୃଷ୍ଠରୁ ତମ୍ବୁର ଶୀର୍ଷର ଉଚ୍ଚତା ହେଉଛି 58 ମିଟର। ଭୂପୃଷ୍ଠରୁ ତମ୍ବୁର ଶୀର୍ଷର ଉଚ୍ଚତା ଦିଆଯାଇଛି 58 ମିଟର, ଏତିକି। ବର୍ତ୍ତମାନ ଆମେ ଏଇ କୋନ୍ର ଉଚ୍ଚତା ବାହାର କରିପାରିବା କି ପାରିବାନି? କୋନ୍ର ଉଚ୍ଚତା କେମିତି ବାହାରିବ ନା, ଯଦି ଆମେ 58 ମିଟରରୁ ଏଇ ସିଲିଣ୍ଡରର ଉଚ୍ଚତାକୁ ବିୟୋଗ କରିଦେବା, ମାନେ 58 ବିୟୋଗ 30, ଏଠାରେ ଆମେ କୋନ୍ର ଉଚ୍ଚତା ବାହାର କରିବା। ଲେଖ, କୋନ୍ର ଉଚ୍ଚତା ଏଚ୍ is equal to, କୋନ୍ର ଉଚ୍ଚତା ଏଚ୍ is equal to 58 ବିୟୋଗ 30 ମିଟର। କେତେ ହେଇଯିବ? 58ରୁ ଯଦି ଆମେ 30 ବିୟୋଗ କରିବା, ବିୟୋଗ ଫଳ ହେଇଯିବ 28 ମିଟର। ଲେଖ, 28 ମିଟର। ବର୍ତ୍ତମାନ ଆମେ ଏଇ କୋନ୍ର ବକ୍ରପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା, ତାପରେ ସିଲିଣ୍ଡରର ବକ୍ରପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା। ଦୁଇଟାକୁ ମିଶାଇ ଦେଲେ ଆମେ ପାଇଯିବା ଏଇ ତମ୍ବୁଟିକୁ ନିର୍ମାଣ କରିବା ପାଇଁ କେତେ ପରିମାଣର କ୍ୟାନଭସ୍ ବ୍ୟବହୃତ ହେଇଛି। ବୁଝିହେଲା? ଚାଲ, ଠିକ୍ ଅଛି। ଲେଖ, କୋନ୍ର ବକ୍ର ଉଚ୍ଚତା ବାହାର କରିବା ପ୍ରଥମେ। କୋନ୍ର ବକ୍ର ଉଚ୍ଚତା ବା slant height L is equal to root over of h square plus r square. Root over of h ଜାଗାରେ ଲେଖ 28 ର ସ୍କୋୟାର ପ୍ଲସ୍ ଆର୍ ଜାଗାରେ ଲେଖ 21 ର ସ୍କୋୟାର। 28ର ସ୍କୋୟାର 784 ଆଉ 21ର ସ୍କୋୟାର 441। ଆମେ ପାଇବା ରୁଟ୍ ଓଭର ଅଫ୍ 1225, ମାନେ 35 ମିଟର। ବୁଝିହେଲା? ତ ସ୍ଲାଣ୍ଟ ହାଇଟ୍ ବା ବକ୍ର ଉଚ୍ଚତା ବାହାରିଗଲା କୋନ୍ର 35 ମିଟର। ଏବେ ଆମେ ବାହାର କରିବା କୋନ୍ର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ଲେଖିବା, କୋନ୍ର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ସମାନ ପାଏ ଆର୍ ଏଲ୍ ବର୍ଗମିଟର। ପାଏ ଆର୍ ଏଲ୍ ବର୍ଗମିଟର। ପାଏ ଜାଗାରେ 22 ବିଭକ୍ତ 7, ଆର୍ ଜାଗାରେ କେତେ ଲେଖିବା? ଆର୍ ଜାଗାରେ ଲେଖିବା 21 ଆଉ ଏଲ୍ ଜାଗାରେ ଲେଖିବା 35 ବର୍ଗମିଟର। ଦେଖ, ସାତ ପଞ୍ଚା ହେଇଯିବ 35, 22 ପଞ୍ଚା 110 ଗୁଣନ 21 ବର୍ଗମିଟର। 110ରେ 21 ଗୁଣନ କଲ ଦେଖିବା କେତେ ଆସିବ। 110 ଗୁଣନ 21, 21ରେ 11 ଗୁଣି ଦିଅ, 1 2 1 2, ତ ଆମେ ପାଇବା 2310 ବର୍ଗମିଟର। ଇଏ ବାହାରିଲା ଆମର କୋନ୍ର ବକ୍ରପୃଷ୍ଠତଳର କ୍ଷେତ୍ରଫଳ। ବର୍ତ୍ତମାନ ଆମେ ବାହାର କରିବା ଏଇ ସିଲିଣ୍ଡରର ବକ୍ରପୃଷ୍ଠତଳର କ୍ଷେତ୍ରଫଳ। ଲେଖ ଯେ ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ କେମିତି ବାହାରିବ? 2 ପାଏ ଆର୍ ଏଚ୍ ବର୍ଗମିଟର। ଲେଖ, 2 ପାଏ ଆର୍ ଏଚ୍ ବର୍ଗମିଟର। ସିଲିଣ୍ଡର ପାଇଁ 2 ଜାଗାରେ 2 ଲେଖ, ପାଇ ଜାଗାରେ 22 ବିଭକ୍ତ 7 ଲେଖ, ଆର୍ ଜାଗାରେ ଲେଖ 21। ଆରେ, ଏଠି ସେଣ୍ଟିମିଟର ନୁହେଁ, ମିଟର ଲେଖିବ, 21 ମିଟର ଅଛି। ଆଉ ଏଚ୍ ଜାଗାରେ କେତେ ଲେଖିବା? ସିଲିଣ୍ଡରର ହାଇଟ୍ କେତେ ଅଛି? 30 ମିଟର। ବୁଝିହେଲା? ସାତ ତିରି ହେଇଯିବ 21। ବର୍ତ୍ତମାନ ଦେଖ, 22 ଗୁଣନ 2 ଗୁଣନ 3 ଗୁଣନ 30 କେତେ ଆସିବ? 22 ଦୁଣେ 44, 44 ତିରି କେତେ? 44 ଗୁଣନ 3, 4 ତିରି 12, 2 ବସି 1, 4 ତିରି 12, 1 13। 132 ଗୁଣନ 30, 132 ଗୁଣନ 30 ବର୍ଗ ମିଟର। ଗୁଣନ କଲେ କେତେ ପାଇବା? 3960 ବର୍ଗ ମିଟର। ଇଏ ବାହାରିଲା ଆମର ସିଲିଣ୍ଡରର ବକ୍ରପୃଷ୍ଠତଳର କ୍ଷେତ୍ରଫଳ। ବର୍ତ୍ତମାନ ଆମେ ଏଇ ଟୋଟାଲ ତମ୍ବୁର କ୍ଷେତ୍ରଫଳ ବାହାର କରିବା, ବକ୍ରପୃଷ୍ଠତଳର କ୍ଷେତ୍ରଫଳ, ତମ୍ବୁରେ ବ୍ୟବହୃତ ହୋଇଥିବା କପଡ଼ାର କ୍ଷେତ୍ରଫଳ ବା ତମ୍ବୁରେ ବ୍ୟବହୃତ ହୋଇଥିବା କ୍ୟାନଭାସର କ୍ଷେତ୍ରଫଳ ବାହାର କରିବା। ତ କେମିତି ବାହାରିବ ନା, କୋନ୍ର ବକ୍ରପୃଷ୍ଠତଳର କ୍ଷେତ୍ରଫଳ ଯୁକ୍ତ ଏଇ ସିଲିଣ୍ଡରର ବକ୍ରପୃଷ୍ଠତଳର କ୍ଷେତ୍ରଫଳ। ଲେଖିବ, ଅତଏବ ତମ୍ବୁରେ ବ୍ୟବହୃତ କ୍ୟାନଭାସର କ୍ଷେତ୍ରଫଳ ସମାନ କୋନ୍ର କ୍ଷେତ୍ରଫଳ କେତେ ଆସିଥିଲା କି? 2310 ବର୍ଗ ମିଟର। ଆଉ ସିଲିଣ୍ଡରର ବକ୍ରପୃଷ୍ଠତଳର କ୍ଷେତ୍ରଫଳ ଆସିଲା 3960 ବର୍ଗ ମିଟର। ଦୁଇଟାକୁ ମିଶାଇ ଦିଅ, 2310 ଯୁକ୍ତ 3960 0, 6 1 7, 9 10 11 12, 2 ବସି 1, 3 2 5 1 6। ତ 6270 ବର୍ଗ ମିଟର ବାହାରିବ ଏହି ଟୋଟାଲ ତମ୍ବୁରେ ବ୍ୟବହୃତ ହେଇଥିବା କ୍ୟାନଭାସର କ୍ଷେତ୍ରଫଳ। ବୁଝିହେଲା ନା? ଚલો ଠିକ୍ ଅଛି, ଏଥିସହିତ ଆମର କ୍ୱେଶ୍ଚନ୍ ନମ୍ବର 14ର ସମାଧାନ ସରିଯାଇଛି। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ।